ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ୩ ଜଣଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ ଘଟଣାରେ ପୃଥକ ପୃଥକ ୫ଟି ମାମଲା ରୁଜୁ ହୋଇଛି। ଏହି ଘଟଣାରେ ୨୦ ଜଣ ପୁରୁଷ ଏବଂ ୧୩ ଜଣ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୁଣିଗାରେଡ଼ି ସନ୍ଦେହରେ ୩ ଜଣଙ୍କୁ ଆକ୍ରମଣ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଥିବାବେଳେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ୩ ଜଣଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗରେ ବର୍ତ୍ତମାନ ପୃଥକ ପୃଥକ ୫ଟି ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ ୨୦ ଜଣ ପୁରୁଷ ଏବଂ ୧୩ ଜଣ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୁଣିଗାରେଡ଼ି ସନ୍ଦେହରେ ୩ ଜଣଙ୍କୁ ଆକ୍ରମଣ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଞ୍ଜାମ କବିସୂର୍ଯ୍ୟନଗରରେ ମଧୁରଝୋଳି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ୩ ଜଣଙ୍କୁ ମରଣାନ୍ତକ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏନେଇ ପୃଥକ ପୃଥକ ୫ଟି ମାମଲା ରୁଜୁ କରାଯାଇଛି। ଘଟଣାରେ ୨୦ ଜଣ ପୁରୁଷ ଏବଂ ୧୩ ଜଣ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଅଛନ୍ତି। ମନୋଜ, ଯେଉଁ ଘଟଣାକ୍ରମ କାଲି ଘଟିଥିଲା, ଯେଉଁ ୩ ଜଣ ଗୁରୁତର ଅଛନ୍ତି ଆଉ ଜଣେ ମହିଳାଙ୍କର ମୃତ୍ୟୁ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ପଦକ୍ଷେପ ଗ୍ରହଣ କରିଛି, ମାମଲା ରୁଜୁ କରାଯାଇଛି, ୫ଟି ମାମଲା ରୁଜୁ କରାଯାଇଛି। ଏହା ବ୍ୟତୀତ ୨୦ ଜଣ ପୁରୁଷ, ୧୩ ଜଣ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ଯୋଉ ଗତକାଲିର ଘଟଣା ଆପଣ ଦେଖିଥିବେ, ସାରା ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା। ଗୁଣି ଗାରେଡିକୁ ଆଧାର କରି ଗାଁର ୩ ଜଣଙ୍କୁ ମରଣାତ୍ମକ ଆକ୍ରମଣ କରିବା ଏବଂ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ଖବର ପ୍ରସାରିତ ପରେ ଆପଣ ଦେଖିବେ ଯୋଉ ପୋଲିସ ମଧ୍ୟ ଅତ୍ୟଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଗାଁରେ ପଶିକିରି ଗାଁର ପ୍ରତ୍ୟେକ ଘର, ଗୋଟେ ଗୋଟେ ଘରରୁ ପ୍ରତ୍ୟେକ ଯେ ମହିଳା ଥିଲେ ଏବଂ ପୁରୁଷ ଥିଲେ ସମସ୍ତଙ୍କୁ ଉଠେଇ ନିଆଯାଇଥିଲା, ଯାହାର ଆନୁମାନିକ ସଂଖ୍ୟା ପାଖାପାଖି ୧୦୦ ଥିଲା। କିନ୍ତୁ ଗତକାଲି ଯାହା ସୂଚନା ଆସି ପହଞ୍ଚୁଛି ଯେ ୨୦ ଜଣ ପୁରୁଷ ଏବଂ ୧୩ ଜଣ ମହିଳା, ମୋଟରେ ୩୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି କାଲି। ଏବଂ ସେଥି ବିଷୟରେ ଆପଣ ଦେଖିବେ ୫ଟା ମାମଲା, ପୃଥକ ପୃଥକ ୫ଟା ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ଆଜି ଯାହା ସୂଚନା ଆସି ପହଞ୍ଚୁଛି, ଆଜି ମଧ୍ୟ ଅଧିକରୁ ଅଧିକ କୋର୍ଟ ଚାଲାଣ କରିବାର ବ୍ୟବସ୍ଥା ରହିଛି। କାରଣ ଇଏ ଯୋଉ ଘଟଣା ଥିଲା, ଘଟଣାରେ ଆପଣ ଦେଖିବେ ଗାଁର ଗୋଟିଏ ପାର୍ଶ୍ୱରେ ଗୁଣି ଗାରେଡି ସନ୍ଦେହରେ ଥିବା ୩ ଜଣ ଘର ଲୋକ ରହିଥିବା ସମୟରେ ଗାଁର ତମାମ ଲୋକ ଅନ୍ୟ ଗୋଟେ ପାର୍ଶ୍ୱରେ ଥିଲେ। ତେଣୁ ପୁରା ଗାଁ ଏକତ୍ରିତ ହେଇକିରି ଗାଁରେ ମିଟିଂ କରିକିରି ଯେହେତୁ ଏ ୩ ଜଣଙ୍କୁ ଆକ୍ରମଣ କରିଥିଲେ, ତେଣୁ ଏ ଘଟଣାରେ ଗାଁ ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ଗାଁଟି ସାରା ଲୋକ ସମ୍ପୃକ୍ତ ଥିବା ଯୋଗୁଁ ଗତକାଲି ଆପଣ ଦେଖିଥିବେ ପୋଲିସ ପ୍ରତ୍ୟେକ ଘରୁ ଜଣ ଜଣ ମହିଳା କିମ୍ବା ପୁରୁଷ ଯେଉଁମାନେ ଥିଲେ ସେମାନଙ୍କୁ ନିଆଯାଇଥିଲା ଏବଂ ଅନ୍ୟ କେତେ ଗୁଡ଼ିଏ ପୁରୁଷ ମଧ୍ୟ ବର୍ତ୍ତମାନ ଗାଁରେ ନିଖୋଜ ଅଛନ୍ତି, ସେମାନେ ଆତ୍ମଗୋପନ କରିଛନ୍ତି। ସେମାନଙ୍କୁ ମଧ୍ୟ କିଭଳି ଧରାଯିବ ସେଥିପାଇଁ ପୋଲିସ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିଥିବା ସମୟରେ ଗତକାଲି ରାତିରେ କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଗାଁରେ ରାତି ତମାମ ମଧ୍ୟ ପୋଲିସ ମୁତୟନ ରହିଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ସେଠାରେ ମୁତୟନ ଅଛନ୍ତି। କିନ୍ତୁ ସବୁଠାରୁ ବଡ ଘଟଣା ହେଉଛି ଗାଁରେ ଯୋଉ ମହିଳା ଏବଂ ପୁରୁଷମାନଙ୍କୁ ନେଲା ପରେ ଛୋଟ ଛୋଟ ପିଲାମାନଙ୍କର ରହିବାର ବ୍ୟବସ୍ଥା ବର୍ତ୍ତମାନ ସବୁଠାରୁ ଗୋଟେ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇ ଗତକାଲି ଗାଁରେ ଏକ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ତେଣୁ ୟାକୁ ମଧ୍ୟ ପୋଲିସ ବିଭାଗ କୁହାଯାଉ, ସ୍ଥାନୀୟ ପ୍ରଶାସନ କଥା କୁହାଯାଉ, ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଯେ ପିଲାମାନେ ଯୋଉ ରହିଛନ୍ତି ସେମାନେ କଣ କରିବେ, ସେମାନେ କିଭଳି ରହିବେ ଏବଂ ସ୍କୁଲରେ ଯେହେତୁ ସେମାନେ ପାଠ ପଢିବାକୁ ଗତକାଲି କେତେ ପିଲା ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ୪ଟାରେ ଘରକୁ ଫେରିଥିଲେ ସେ ସମୟରେ ତାଙ୍କର ଅଭିଭାବକ ନଥିବା ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଗାଁରେ ଯେଉଁମାନେ ଛୋଟ ଛୋଟ ପିଲା ରହିଥିଲେ ସେମାନେ ଯୋଉ ନିକଟତର ବାଲିଛାଇ ଫାଣ୍ଡିକୁ ମଧ୍ୟ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ଆକୁ ମଧ୍ୟ ପୋଲିସ ଗୋଟେ ପ୍ରକାର ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି, ସ୍ଥାନୀୟ ପ୍ରଶାସନ ଆକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଯେ ଛୋଟ ଛୋଟ ପିଲାମାନେ କିଭଳି ରହିବେ ଏବଂ ଗାଁରେ ଶାନ୍ତି ପରିସ୍ଥିତି କିଭଳି ବଜାୟ ରହିବ ତାକୁ ମଧ୍ୟ ଆଧାର କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।